ଆଉ ଗୋଟେ ଭଲ କାମ ଏସ୍‌ଟିଏଫ୍ ଆଜି କରିଛି ଡ୍ରଗ୍ ବାବଦରେ। ତାଙ୍କ ନିଜ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। ବହୁତ ବଡ଼ ସିଜର ଅଛି, 2 କେଜି ସେ ଉର୍ଦ୍ଧ୍ୱ, ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଆଜି ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି ଏବଂ ତଦନ୍ତ ଏବେ ପ୍ରାରମ୍ଭିକ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଡ୍ରଗ୍ ବାବଦରେ ବି ଏସ୍‌ଟିଏଫ୍ କଣ୍ଟିନ୍ୟୁଅସଲି ଭଲ କାମ କରିଛି। ଆପଣ ଜାଣିଛନ୍ତି, ଗତ ବର୍ଷ ଏସ୍‌ଟିଏଫ୍ ଟୋଟାଲ 34 କେଜିରୁ ଉର୍ଦ୍ଧ୍ୱ ଡ୍ରଗ୍ ସିଜ୍ କରିଥିଲା, ଯେଉଁଟା ଗତ 5-6 ବର୍ଷର ଓଡ଼ିଶା ପୁଲିସର ସିଜର ସେ ବେଶୀ ଥିଲା। ଏ ବର୍ଷ ବି ଏସ୍‌ଟିଏଫ୍ ଡ୍ରଗ୍ ସିଜରରେ ବହୁତ ଭଲ କାମ କରୁଛି। ତା ପାଇଁ ମୁଁ କ୍ରାଇମବ୍ରାଞ୍ଚ ଏଡିଜି, ଡିଆଇଜି ଏସ୍‌ଟିଏଫ୍ ଏବଂ ଅନ୍ୟ ତାଙ୍କ ଯେ ଅଫିସରମାନେ ଏ କାମରେ ଲାଗିଛନ୍ତି, ତାଙ୍କୁ ବିଶେଷ ସାଧୁବାଦ ଜଣାଉଛି, ବିଶେଷ ବଧାଇ ଦେଉଛି।